ଏ ଘଟଣା ଗତ 5ରୁ 10 ବର୍ଷ ହେଲା ଏପରି ଘଟଣା କେବେ ସାମ୍ନାକୁ ଆସିନଥିଲା, ଯାହା ଏବେ ରାଉରକେଲା ଲୋକେ ଚିନ୍ତା କରୁଛନ୍ତି ଏବଂ ଗୋଟେ ଭୟର ବାତାବରଣ ମଧ୍ୟ ସୃଷ୍ଟି ହେଇଛି। ଏବଂ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଯେ ଏ ପର୍ଯ୍ୟନ୍ତ କେତେ ଜଣ ଗିରଫ ହୋଇଛନ୍ତି, ଏ ଘଟଣାରେ 5 ଜଣ ମହିଳା ଏବଂ 2 ଜଣ ପୁରୁଷଙ୍କୁ ପ୍ଲାଣ୍ଟ ସାଇଡ୍ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଆମ ସହିତ ରାଉରକେଲା ଏସ୍ପି ମୁକେଶ କୁମାର ଭାମୁ ଅଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ସାର୍, ଯଦି ଦେଖିବେ କାଲି ଯେଉଁ ଘଟଣାଟି ଆସିଛି ସାମ୍ନାକୁ, ଯେଉଁ ଆସିଲା, ଧନୀ ଶ୍ରେଣୀର ମହିଳାମାନେ ଯେଉଁମାନେ କି ଏପରି କାମରେ ଲିପ୍ତ ଥିଲେ, ଏଭଳି ଘଟଣାକୁ ନେଇକି ଆପଣ କେତେ ତତ୍ପର ହେଇଛନ୍ତି ଏବଂ ଯେଉଁ ଜଣେ ଫେରାର ଅଛନ୍ତି ତାଙ୍କୁ ଧରିବା ପାଇଁ କ'ଣ ପଦକ୍ଷେପ ନିଆଯିବ?
ଦେଖନ୍ତୁ, ଆଗରୁ ବି ଗୋଟେ ଆମେ ଖବର ପାଇଥିଲା କି ସେ ସେକ୍ସ ହିସାବରେ ବି ଗୋଟେ ଆକ୍ସନ୍ ପୁଲିସ ତରଫରୁ ନିଆଯାଇଥିଲା। ଏଇଟା ଯେଉଁ ଆପଣ ଯେଉଁ କହୁଛନ୍ତି, ଏଇଟା ବି ଗୋଟେ କାଫି ବର୍ଷରୁ ସେ ଚାଲୁଥିଲା। ଆଉ ସେଟା ଯେଉଁ କହୁଛନ୍ତି କି ଏଜୁକେଟେଡ଼ ଲୋକମାନେ ଯାହାରେ ଲୋକ ବିଶ୍ୱାସ କରିପାରିବେ ନାହିଁ, ସେଟା ସେହି ଏଜୁକେସନ୍ କହିବେ ସେମାନେ ବେନିଫିଟ୍ ଲେକେ NGO ନାମରେ ଫର୍ମ କରିକି ଆମେ ତାଙ୍କ ମୋବାଇଲରେ କିଛି ଡିଟେଲ୍ ପାଉଛି। ସେମାନେ ଛୋଟମାନେ ଛୁଆକୁ ମାନେ ଟାର୍ଗେଟ୍ କରିଥିଲେ। ବହୁତ ଦିନରୁ ପୁଲିସ ତାଙ୍କୁ ପଛପଟେ ଲାଗିଥିଲା, ଲେକିନ୍ ତାର ଯେଉଁ ସ୍ମାର୍ଟନେସ୍ ଥିଲା ତାକୁ ସେ ବେନିଫିଟ୍ ନେଉଥିଲେ। ପୁଲିସକୁ ଟାଇମ୍ ଲାଗିଲା, ଅଲ୍ଟିମେଟଲି ଆମେ କରିଦେଇଛୁ। 5ଟା ୱିମେନ୍କୁ ଆମେ ଆରେଷ୍ଟ କରିଛୁ, ଦୁଇଟା ଲୋକଙ୍କୁ। ତାଙ୍କ ତରଫରୁ ଯେତେ ମୋବାଇଲରେ ଅଦର ଆମେ ଖବର ଜଣାପଡ଼ିଛୁ, ସେ ଖବରରେ ଆମେ ଆପଣଙ୍କୁ କହିବାକୁ ଚାହିଁବେ, ନାଗପୁର, କାନପୁର ଓ ଦିଲ୍ଲୀ ସାଇଡ଼୍ ବି ସେ କିଛି ଛୁଆମାନଙ୍କୁ ଟାର୍ଗେଟ୍ କରିକି ବିକ୍ରି କରିଥିଲେ। ଗୋଟେ ଜିନିଷ ଆମେ ଆପଣ ଚ୍ୟାନେଲ୍ ମାଧ୍ୟମରୁ ୟା ଆପଣ ମିଡ଼ିଆ ମାଧ୍ୟମରୁ କହିବାକୁ ଚାହିଁବେ, ଏଇଟା ବହୁତ ମାନେ ସମସ୍ତେ ରାଉରକେଲା ୟା ଓଡ଼ିଶାରେ ଯେଉଁ ଲୋକମାନେ ଶୁଣୁଛନ୍ତି ସେଟାକୁ ଆମେ କହିବେ, ଯେଉଁଟା ବି ବହୁତ ମାନେ ଏମିତି ଅଛି ଯେଉଁ ୱେବ୍ ଚ୍ୟାନେଲ୍ ଇନିସିଏଟ୍ ନେଉଛନ୍ତି ୟା ଯେ ନିଜକୁ ବହୁତ NGOରେ ସମର୍ପିତ ଡେଡିକେଟେଡ଼ ଗୋଟେ କର୍ମକର୍ତ୍ତା ସମାଜ ସେବା ଭାବୁଛନ୍ତି, ସେ ଲୋକମାନେ ନଜରରେ ଆସନ୍ତୁ ନାହିଁ। ଲୋକମାନେ ଯଦି ସେ ନିଜେ ବି କାନୁନକୁ ହାତରେ ନିଅନ୍ତୁ ନାହିଁ। ଯଦି ଆପଣଙ୍କୁ କିଛି ସେମାନେ ଆମେ ଗୋଟେ ଏ କେସ୍ରେ ଆପଣଙ୍କୁ ଗୋଟେ ନାମ ଆମେ ନେବୁନି, ଆମେ ତଦନ୍ତ ଟିକେ ଚାଲିଛି ସେଇଟା କହିବାକୁ ଚାହିଁବେ। ସେ କହିଥିଲେ କି ଆମେ ପଛପଟେ ଚାଲୁଥିଲୁ, ଆମେ ତାକୁ ଟ୍ରେପ୍ କରିଥିଲେ। ତାକୁ ଟ୍ରେପ୍ କରିବାର କିଛି ଅଧିକାର ଦିଆଯାଇନି। CrPC ଅନୁସାରେ ସବୁ ଯେଉଁ ଲିଗାଲ ଆକ୍ସନ୍ ଅଛି ପୁଲିସ ପାଖରେ ଅଧିକାର ଅଛନ୍ତି ୟା ଅନ୍ୟ ଆଡ଼ମିନିଷ୍ଟ୍ରେଟିଭ ଯେଉଁ ଅଫିସ୍ ଅଛନ୍ତି ତାଙ୍କ ପାଖରେ। ଯଦି ଆପଣଙ୍କ ପାଖରେ କିଛି ଖବର ଅଛି ତ ଆମକୁ ଆସିକି ଦିଅନ୍ତୁ। ଯଦି ଥାନାକୁ ଦିଅନ୍ତୁ, ଥାନା ଯଦି ତାଙ୍କ ଉପରେ ଆକ୍ସନ୍ ନା କରିବେ ସିନିୟର ଅଫିସରକୁ ଜଣାନ୍ତୁ, ଆମେ ପର୍ସନାଲି ସେ ଜଣାଇ ପାରିବେ। ଲେକିନ୍ ବହୁତ ଲୋକମାନେ କ'ଣ କରୁଛନ୍ତି, ଫର୍ଜି ID card ବନାଇକି, और ଏଟା ଆପଣ ୱେବ୍ ଚ୍ୟାନେଲରେ ବି ବହୁତ ଲୋକମାନେ ସାମିଲ ଅଛନ୍ତି। ସେ କ'ଣ କରିବାକୁ ଚାହିଁବେ କି ସେ ଇନସିଡେଣ୍ଟକୁ ଘୁମାଇ ଫେରାଇକି ଯଦି ଯେଉଁ ସମୟ ଧରାଯିବ ସେ ସମୟ ସେମାନେ କହିଦେବେ କି ଆମେ ତ ନିଜେ ଟ୍ରେପ୍ କରାଉଥିଲୁ, ଆମେ ପୁଲିସକୁ ଜଣାଇବାର ଥିଲା। ଯଦି ଆଗରୁ ନ ଜଣାଉଛି ମାନେ ଜଣାଇବାର କ'ଣ ଥିଲା? ଆମେ ପ୍ରଶାସନ ଅଛି, ଆମକୁ ଅଧିକାର ଦିଆଯାଇଛି ତାଙ୍କ ଉପରେ ଆକ୍ସନ୍ କରିବାର। ଆପଣଙ୍କ ପାଖରେ ଯେଉଁ ଇନଫର୍ମେସନ୍ ଅଛି ଆସିକି ଆମକୁ ଦିଅନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ମିଶିକି କରିବେ। ଲେକିନ୍ ନିଜେ ନିଜେ
ଏ ଘଟଣାରେ ଯେଉଁମାନେ ଏବେ ଯେଉଁ କୁହାଯାଉଛି ଜଣେ ଫେରାର ଅଛନ୍ତି, ତାଙ୍କର ମଧ୍ୟ ପଦକ୍ଷେପ ନେବ ପୋଲିସ ଟିମ୍ ଗଠନ କରିଛି କି ୟା ପଛରେ ଆଉ କିଛି ହାତ ବି ଥାଇପାରେ?
ହଁ, ଥାଇପାରେ। ସେଥିପାଇଁ ଆମେ ସେ ଜିନିଷ ଆପଣଙ୍କୁ ଡିସକ୍ଲୋଜ୍ କରୁନି। ଲେକିନ୍ ଯେଉଁ ଲିଗାଲ ଆକ୍ସନ୍ ଓ ଯେଉଁ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ କରିବା ପାଇଁ ପୁଲିସକୁ ଯେତେଟା କଦମ କରିବାକୁ ପଡ଼ିବ ସେ ମୁଁ ସବୁ ଇନିସିଏଟ୍ କରିଦେଉଛି।
ଏ ଯେଉଁ କେଉଁ କେଉଁଠି ଯେଉଁ ଛୋଟ ଛୁଆ ମାନେ ନ୍ୟୁବର୍ନ ବେବି ଯେଉଁ କୁହାଯାଉଛି, ଯେଉଁ ଛୋଟ ଯଦି ଶିଶୁ ହେଇଥିବ, ବୟ ଯଦି ବୟ ହେଇଥିବ ତାହେଲେ ଲକ୍ଷାଧିକ ଟଙ୍କା ହେଉଥିଲା, ଗର୍ଲ ହେଲେ ଟିକେ କମି ଯାଉଥିଲା। ଏମାନେ କେଉଁ କେଉଁଠି ବିକ୍ରି କରୁଥିଲେ ଏଇ ରାକେଟଟି?
ଯେତେଟା ତାଙ୍କ ମୋବାଇଲରୁ ଗୋଟେ ଗୋଟେ ଫଟୋ ଆମେ ଜଣାପଡ଼ିଛୁ, ସେଟାର ଗୋଟେ ନାଗପୁର, ସେମାନେ ଗୋଟେ କାନପୁର ଓ ଦିଲ୍ଲୀ ସାଇଡ଼୍ ବି ସେମାନେ କରିଥିଲେ। ଡିଟେଲରେ ଆମେ ତାକୁ ରିମାଣ୍ଡରେ ଆସିକି ଓ ଟିକେ ପଚରା ପଚରି କରିବେ, ସେ ସମୟ ଆମେ ଟିକେ ଡିଟେଲ ଜଣାପଡ଼ିବ। ଲେକିନ୍ ନିହାତି ଏଠି ଯେଉଁ plant side team police station ଅଛି, ଆମେ ତାକୁ ଟିକେ ମୋଟିଭେଟ୍ କରିବ। ସେ ଭଲ କାମ ବି କରିଛନ୍ତି, ସେ ଲାଗିଥିଲେ କେଇ ଦିନ ପୂର୍ବରୁ। ଲେକିନ୍ ଆପଣଙ୍କ ମାଧ୍ୟମରୁ ବି ସେଇ ପୁନଃ ଜିନିଷ ଆମେ କହିବାକୁ ଚାହିଁବେ और ଆପଣମାନଙ୍କୁ ବି ନିବେଦନ ଅଛି, ଏମିତି ବହୁତ ଲୋକମାନେ ଅଛନ୍ତି ଯେଉଁ ମିଡ଼ିଆ ନାମରେ ବି ନିଜକୁ ଟ୍ରାଏଲ୍ ପାଇଁ और ଟ୍ରେପ୍ ପାଇଁ ନିଜକୁ ପ୍ରସ୍ତୁତ କରିଦେଉଛି, ସେଠି ସେମାନେ କରନ୍ତୁ ନାହିଁ। ଯଦି କିଛି କରିବାର ଅଛି ସମାଜ ପାଇଁ, ଆପଣ ଭଲ ଚାହୁଁଛନ୍ତି, ଆମକୁ ଆସିକି କୁହନ୍ତୁ, ଆମେ କରିବା ଆପଣଙ୍କ ସାଙ୍ଗରେ ମିଶିକି।
ୟା ପଛରେ ଯେଉଁ କୁହନ୍ତି କିଡନୀ ବିକ୍ରି କରିବା ବା ଏସବୁ କିଛି ବି ରହିଛି କି ଯାଞ୍ଚ ଆପଣ ପାଇଛନ୍ତି କିଛି?
ନା, ସେମିତି ଜିନିଷ ପାଇ ନାହିଁ। ଲେକିନ୍ ଯେହେତୁ ସେ ଯେଉଁ କାର୍ଯ୍ୟ ଅଛି ସେ ଅବୈଧ ଅଛି, ତାଙ୍କ ପାଖରେ ଅବଭିୟସଲି ଯଦି ଆମେ କେଉଁ ଗଲତ କାମ କରିବାକୁ ଚାହିଁବେ ତାଙ୍କ ଉଦ୍ଦେଶ୍ୟ ବି ଗଲତ ହେଇଥାଇପାରେ। ସେଥିପାଇଁ ସେ ଏଠାରୁ ଯେଉଁଠି ବିକ୍ରି କରିଛନ୍ତି ସେ ଆଗେ କେଉଁଟା ତାକୁ ୟୁଜ୍ କରିବେ ସେଟା ତକ ଆମେ ପହଞ୍ଚିଲା ପରେ ଏଇ ଜିନିଷ ଆମେ ଆପଣଙ୍କୁ କହିପାରିବେ। Thank you.
ନିଶ୍ଚିତ ରୂପରେ ଆମ ସ୍ନିଗ୍ଧା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଟିମ୍ ଗଠନ କରାଯାଇଛି, ତଦନ୍ତ ମଧ୍ୟ ଚାଲିଛି। ଏ ଘଟଣାରେ ଆଉ କାହାର କାହାର ହାତ ଅଛି, ଯେହେତୁ ଯାହା କହୁଥିଲେ ଯେ ଦିଲ୍ଲୀ, କାନପୁର ଏ ଅଞ୍ଚଳରେ ମଧ୍ୟ ଛୁଆ ବିକ୍ରି କରାଯାଉଥିବାର ମଧ୍ୟ ଅଭିଯୋଗ ଆସିଛି। ଯେ ପର୍ଯ୍ୟନ୍ତ ତଦନ୍ତ ଚାଲିଛି, ତଦନ୍ତ ପରିସର ଭୁକ୍ତ ଯେହେତୁ ଏସବୁ ଘଟଣା ରହିଛି, ତେଣୁ ତଦନ୍ତ ସରିବା ପରେ ହିଁ ଏ ଘଟଣା ଆଉ ଥରେ ପୋଲିସ ମଧ୍ୟ ଲୋକଲୋଚନକୁ ଆସିବ, ମିଡ଼ିଆକୁ କହିବେ। ନିଶ୍ଚିତ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ସିଧାସଳଖ ଭାବରେ ଏସ୍ପିଙ୍କ ପ୍ରତିକ୍ରିୟା ନେବା ଯେ ସାର୍, ଯେଉଁ ଟେକ୍ନିକ୍ କ'ଣ ଥିଲା, ଯେଉଁ ଗ୍ରୁପ୍ ଯେଉଁ ର୍ୟାକେଟ୍ ଯେଉଁ ଚାଲିଥିଲା, ଟେକ୍ନିକ୍ କ'ଣ ଥିଲା ଏବଂ କେଉଁ କେଉଁ ପିଲାମାନଙ୍କୁ ଏମାନେ ଆଣିକି ବିକ୍ରି କରୁଥିଲେ?
ସେମାନେ ଟାର୍ଗେଟ୍ କରୁଥିଲା ଭଲନରେବଲ୍ ସେକ୍ସନକୁ। ସେମାନେ ଯେଉଁଠି ଛୋଟ ଛୁଆମାନେ ଥିବେ, ତାକୁ କଣ୍ଡିସନ୍ ଖରାପ ଥାଇପାରେ, ୟା ଯେଉଁ ଫ୍ୟାମିଲି ଡିସ୍ପ୍ୟୁଟ୍ରେ ଅଛନ୍ତି, ୟା ତା ଯେଉଁମାନେ ତାକୁ ଟାର୍ଗେଟ୍ ହେଉଛନ୍ତି, ସେ ପ୍ରଥମେ ରେକି କରିକି ତାକୁ ଆଇଡେଣ୍ଟିଫାଇ କରିଥିଲେ, ତାକୁ ଲୋଭ ସଞ୍ଚାଳନ ଦେଉଥିଲେ। ଗୋଟେ ଗୋଟେ ଜାଗା ସେମାନେ ଏମିତି ବି ବାହାର କରିଛନ୍ତି କି ତାକୁ ଫ୍ୟୁଚର୍ ପାଇଁ ଭଲ ପ୍ଲାନ୍ ଦେଖାଇକି, ବା ଏବେ ଆପଣ କଣ୍ଡିସନ୍ ଖରାପ ନାହିଁ, ଆମେ ତାକୁ ୱେଲଫେୟାର ରଖିବେ, ଏମିତି କରିବେ, ଏବେ ଆପଣ ଘରେ ଚାଲିବା ପାଇଁ ଆମେ ଆପଣଙ୍କୁ ଦେବି, କିଛି ଦିନ ପରେ ଆପଣ ନେଇ ଆସିବୁ। ସବୁ ସେ ମତଲବ ତାର ଉଦ୍ଦେଶ୍ୟ ହିଁ ଖରାପ ଥିଲା और ସେ ଅବୈଧ କାମ ପାଇଁ ତାକୁ ୟୁଜ୍ କରିବାର ପ୍ଲାନିଂ ଥିଲା।
ନିଶ୍ଚୟ ସ୍ନିଗ୍ଧା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଆମ ପାଖରେ ମଧ୍ୟ ଯାହା ଖବର ରହିଛି ଯେ ଏଇ ଯେଉଁ ମହିଳାମାନେ ଯେଉଁ ରହିଲେ, ଧନିକ ଶ୍ରେଣୀ ମହିଳାମାନେ, ଏମାନେ ବସ୍ତି ଅଞ୍ଚଳ ଯେଉଁମାନେ ନିରୀହ ଶିଶୁମାନେ, ଯେଉଁମାନେ ଗରିବ, ଯାହାର ମା ବାପା, ତାଙ୍କୁ ଟାର୍ଗେଟ କରୁଥିଲେ, ତାଙ୍କୁ ମୋହରା ବନାଉଥିଲେ ଏବଂ ସେମାନେ ଆଣି ଏଇ କେବଳ ରାଉରକେଲା ରାଜ୍ୟ ବାହାରକୁ ଯାଉଥିଲେ ଏବଂ ସେଠି ଶିଶୁ ବିକ୍ରି କରାଯାଉଥିଲା।